ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଏକକାଳୀନ ସାଧାରଣ ନିର୍ବାଚନର ବ୍ୟାପକ ପ୍ରସ୍ତୁତି ସମ୍ବନ୍ଧେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଆଗାମୀ ଏକକାଳୀନ ସାଧାରଣ ନିର୍ବାଚନ 2024କୁ ସୁଚାରୁ ରୂପେ ଆୟୋଜନ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବା ପରିପ୍ରେକ୍ଷୀରେ ସ୍ଥାନୀୟ ଉତ୍ଥାପନା ସଭାଗୃହଠାରେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କର ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ଡେପୁଟି କଲେକ୍ଟର ଶ୍ରୀମତୀ ରାଇ ମତ ଟୁଡୁ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟ ସାମନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଠାକରେ ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ମତଦାନ ପାଇଁ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ପ୍ରଦତ୍ତ ସୂଚନା ଅନୁଯାୟୀ ଏଥର ବାଲେଶ୍ୱର ଜିଲ୍ଲାରେ ସର୍ବମୋଟ 18,92,805 ମତଦାତା ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ଯେଉଁଥିରେ 96,3212 ପୁରୁଷ ଭୋଟର ଥିବାବେଳେ 92,9449 ମହିଳା ଭୋଟର ଅଛନ୍ତି ଏବଂ ଅନ୍ୟାନ୍ୟ ଲିଙ୍ଗଗତ ବର୍ଗର ଭୋଟର ସଂଖ୍ୟା 144 ରହିଛି। ଜିଲ୍ଲାରେ 259ଟି ଆଦର୍ଶ ମତଦାନ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ସଖୀ ମତଦାନ କେନ୍ଦ୍ର, ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର, ପରିବେଶ ଅନୁକୂଳ ମତଦାନ କେନ୍ଦ୍ର, ଜାତିଗତ ମତଦାନ କେନ୍ଦ୍ର, ଅନ୍ୟାନ୍ୟ ଥିମ୍ ଆଧାରିତ ମତଦାନ କେନ୍ଦ୍ର ସହିତ ଜିଲ୍ଲାରେ ସର୍ବମୋଟ 889ଟି ମିଶ୍ରିତ ବୁଥ୍ ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ 242ଟି ଅତି ସମ୍ବେଦନଶୀଳ ବୁଥ୍ ସମେତ ସମସ୍ତ ମତଦାନ କେନ୍ଦ୍ରରେ 22 ଗୋଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କମ୍ପାନୀ ମୁତୟନ କରାଯିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସଂଗ୍ରହଣ କରାଯାଇଛି। 1156ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। 36 ଭୋଗରାଇ ଓ 42 ସିମୁଳିଆ ନିମନ୍ତେ ସମ୍ମତି ଚରଣ ତାରିଖ 3 ମଇ ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ୟ ସମସ୍ତ ନିର୍ବାଚନୀ ମଣ୍ଡଳୀ ପାଇଁ 31 ମଇ ଧାର୍ଯ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ 35 ଜଳେଶ୍ୱର ଓ 36 ଭୋଗରାଇ ପାଇଁ ସମ୍ବିତ ଚରଣ ଏବଂ ଗ୍ରହଣ କେନ୍ଦ୍ର ସରକାରୀ ITI ପଡ଼ିଆ ଚିହ୍ନଟ କରାଯାଇଛି। ସେହିଭଳି 37 ବସ୍ତା ପାଇଁ ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆ, 38 ବାଲେଶ୍ୱର ପାଇଁ କଲେକ୍ଟର ପରିସର, 39 ରେମୁଣା ପାଇଁ ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆ, 40 ନୀଳଗିରି ପାଇଁ ନୀଳଗିରି ଡିଗ୍ରୀ କଲେଜ ପଡ଼ିଆ, 41 ସୋର ଏବଂ 42 ସିମୁଳିଆ ପାଇଁ ରେମୁଣା ଡିଗ୍ରୀ କଲେଜ ପଡ଼ିଆ ଧାର୍ଯ୍ୟ ହୋଇଛି। ପୋଲିଂ ଅଧିକାରୀଙ୍କର ସହଜତା ପାଇଁ ଚାରୋଟି ସଟଲ ବସ୍ ଜିଲ୍ଲାପାଳ କ୍ୟାମ୍ପସରୁ ସିନେମା ଛକ, କଣ୍ଢେଇ ଛକ, ITI ଛକ ଦେଇ ପୁନଶ୍ଚ ଜିଲ୍ଲାପାଳ କ୍ୟାମ୍ପସକୁ ପରିବହନ କରିବ। ସେହିଭଳି ପ୍ରତି ବ୍ଲକ କାର୍ଯ୍ୟାଳୟରୁ ଦୁଇଟି ନିର୍ବାଚନ ସ୍ୱତନ୍ତ୍ର ବସ୍ ପୋଲିଂ ଅଧିକାରୀଙ୍କ ପରିବହନରେ ସାହାଯ୍ୟ କରିବ। ସମସ୍ତ ପୋଲିଂ ଅଧିକାରୀଙ୍କୁ ୱେଲନେସ୍ କିଟ୍, ମେଡିକାଲ କିଟ୍ ଓ ଶୁଖିଲା ଖାଦ୍ୟ କିଟ୍ ଯୋଗାଇ ଦିଆଯାଇଛି। ଏହି ସମ୍ମିଳନୀରେ ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆଉ ଯୋଉ ପୋଲିଂ ବୁଥକୁ ଯୋଉ ଯିବେ ଇଏ ମାନେ ସେମାନେ କେମିତି ଯିବେ, କ'ଣ କରିବେ, ତାଙ୍କ ପାଇଁ କେମିତି ପ୍ରିପାରେସନ୍ ହେଇଛି ଯୋଉ ପୋଲିଂ କର୍ମଚାରୀମାନଙ୍କ ପାଇଁ?
ଆମର Honorable Election Commission of India CEO office as per ଆମର 1 ତାରିଖ ଭୋଟିଂ ଅଛି। ଆମର 30 और 31st dispersal ଅଛି। 30 ତାରିଖ ଦୁଇଟା କନଷ୍ଟିଚୁଏନ୍ସି ଭୋଗରାଇ और ସିମୁଳିଆ ଅଛି। ଅନ୍ୟ ଛଅଟା କନଷ୍ଟିଚୁଏନ୍ସି 31st ଅଛି। ତା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆମର ସଟଲ୍ ବସ୍ ଚାଲିବ ଟାଉନ୍ ଭିତରେ ବିଭିନ୍ନ ଲୋକେସନକୁ ପୋଲିଂ ପର୍ସନକୁ ମୁଭ୍ କରିବା ପାଇଁ। ସଟଲ୍ ବସ୍ ତାଙ୍କୁ କଲେକ୍ଟରେଟରୁ ନେଇକି ବିଭିନ୍ନ ଆମର ଧରନ୍ତୁ ପୋଲିସ ଗ୍ରାଉଣ୍ଡ ଡିସ୍ପୋଜ ଅଛି, ସେ ଜାଗା ଗାଡ଼ି ତାଙ୍କୁ ପହଞ୍ଚାଇବ। ପରମିଟ୍ ପଡ଼ିଆରେ ପୋଲିଂ ପର୍ସନ ତାଙ୍କ ପାର୍କିଂ କରିପାରିବେ। ସେଠୁ ବସ୍ ତାଙ୍କୁ ନେଇକି ଆସି ଯିବ ଆମର କଲେକ୍ଟରେଟ୍। ସେ ଚାରିଟା ସଟଲ୍ ବସ୍ ଆମେ ଚଲାଇବୁ। ଆଉ ବାକି ଆମର ବାଲେଶ୍ୱର और ରେମୁଣା ଛଡ଼ା ବାକି 10ଟା ବ୍ଲକ ହେଡ଼କ୍ୱାର୍ଟରରେ ଇଲେକ୍ସନ ସ୍ପେଶାଲ ବସେସ୍ ଚଲିବ। ସକାଳ 5ଟା ସେ ବସ୍ ବାହାରିବ 30 ତାରିଖ और 31 ତାରିଖ। ପୋଲିଂ ପର୍ସନ ମାନଙ୍କୁ ନେଇକି ସେ ବସେସ୍ ଆସିପାରେ। ଯେଉଁମାନେ ପୋଲିଂ ପର୍ସନ ଚାହୁଁଛନ୍ତି ସେ ବସ୍ରେ ସେବା ନେବା ପାଇଁ, ସେ ତାକୁ ନେଇପାରନ୍ତି।
ଦୁଇଟା ବସ୍ ପ୍ରତି ହେଡ଼କ୍ୱାର୍ଟର ଆଭେଲେବଲ୍ ଥିବ ଆମର ପୋଲିଂ ପର୍ସନାଲ ମାନଙ୍କ ପାଇଁ। ବାକି ସବୁ ଆରେଞ୍ଜମେଣ୍ଟସ୍ ଇଲେକ୍ସନଟା ହେଇଯାଇଛି। ପୋଲିଂ ଷ୍ଟେସନରେ ଆମେ ସବୁ ଆରେଞ୍ଜମେଣ୍ଟସ୍ କରିଦେଉଛୁ और जो भी ଅଛି instruction from Honourable Election Commission of India, ତାକୁ ଆମେ ଭଲରେ ଇମ୍ପ୍ଲିମେଣ୍ଟ କରୁଛୁ। ମୁଁ ଅନୁରୋଧ କରୁଛି ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଅଧିକ ଅଧିକ ମାତ୍ରାରେ ଆସିକି ଆପଣ ଭୋଟ ଦିଅନ୍ତୁ।
ତ ଫ୍ରି ଫେୟାର ଭୋଟିଂ ପାଇଁ କ'ଣ ବ୍ୟବସ୍ଥା ସାର୍ ହେଇଛି?
ଆମର 242 କ୍ରିଟିକାଲ ବୁଥ୍ସ ଆମେ ଆଇଡେଣ୍ଟିଫାଏ କରୁଛୁ ବିଭିନ୍ନ ଆସେସମେଣ୍ଟ କରିକି, ପ୍ଲସ୍ ଯେଉଁ ଯେଉଁ ୱାରିଙ୍ଗସ୍ ଆସୁଛି ସେ ଅନୁସାରେ ଆମେ ତାର ଆସେସମେଣ୍ଟ କରିକି ଡିପ୍ଲୟମେଣ୍ଟ କରୁଛୁ। 22ଟା company of Central Armed Police Force, CAPFରେ 22ଟା company ଆମ ଜିଲ୍ଲାକୁ ଡିପ୍ଲୟ ହେଉଛି। ସବୁ କ୍ରିଟିକାଲ ବୁଥରେ ଆମେ CAPF deploy କରୁଛୁ। 60% ବୁଥ୍ ମାନେ ପାଖାପାଖି 1156 ବୁଥରେ ଆମର ୱେବକାଷ୍ଟିଂ ହେବ, ପାଖାପାଖି 142 ବୁଥରେ ଭିଡ଼ିଓଗ୍ରାଫି ହେବ, 192 ବୁଥରେ ଆମର ମାଇକ୍ରୋ ଅବଜର୍ଭର ଯିବେ। ତା ଛଡ଼ା ଯେଉଁ ଜାଗା ଆମକୁ ଦରକାର, ଆମେ videographers और webcasting और CAPF deployment और ଆମେ କରିବୁ।
ସାର୍, ହେଲ୍ଥ ସେଫ୍ଟି ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆମର ସବୁ ପୋଲିଂ ପର୍ସନାଲରେ ଆମେ ପ୍ରତି ସେକ୍ଟରରେ ଜଣେ ପାରାମେଡ଼ିକ୍ ଷ୍ଟାଫ୍ ଟ୍ୟାଗ୍ ହେବ और ଆମ ପୋଲିଂ ପର୍ସନାଲ ମାନଙ୍କ ପ୍ରତି ପୋଲିଂ ଷ୍ଟେସନରେ ଗୋଟେ ହେଲ୍ଥ କିଟ୍ ତାଙ୍କୁ ଆମେ ଦେଉଛୁ, ତାକି ତାଙ୍କ ପାଖରେ ବେସିକ୍ ମେଡିସିନ, ORS और ସେଫ୍ଟି କିଟ୍ ତାଙ୍କ ପାଖରେ ଉପଲବ୍ଧ ଥିବ। ଆମ୍ବୁଲାନ୍ସେସ୍ और ମେଡିକାଲ ଟିମ୍ ପ୍ରତି ବ୍ଲକ ଲେଭେଲ ତାଙ୍କୁ ଆଲର୍ଟ ରଖାଯାଇଛି, ତାକି ସ୍ମୁଥ ଡିସ୍ପର୍ସାଲ ହେବ, ମାନେ ସ୍ମୁଥ ପୋଲିଂ ହେବ। ପ୍ଲସ୍ ଡିସ୍ପର୍ସ ସେଣ୍ଟରରେ ବି ଆମର ଆମ୍ବୁଲାନ୍ସ और ମେଡିକାଲ ଟିମ୍ ଉପଲବ୍ଧ ଥିବ।
ସାର୍,
ସାର୍, ଭୋଟର ମାନଙ୍କ ପାଇଁ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ କିଛି ରହୁଛି କି ନାହିଁ?
ସବୁ ପୋଲିଂ ଷ୍ଟେସନରେ ଆମର ସେଡ୍ ପ୍ଲସ୍ ଆମେ ଡ୍ରିଙ୍କିଂ ୱାଟର ସୁବିଧା ପାଇଁ ଯାଇଛି ଇନଷ୍ଟ୍ରକ୍ସନ, ସେମାନେ ତାକୁ ଆମେ ଭଲରେ ଏନସିଓର କରୁଛୁ।
ସାର୍, କୁଇକ୍ ରିଜଲ୍ୟୁସନ୍ ପାଇଁ କ'ଣ ବ୍ୟବସ୍ଥା କରାହେଇଛି? ଯଦି କିଛି ପ୍ରୋବ୍ଲେମ୍ସ ହେଲା ଇଭିଏମ୍ରେ, ତ ତା ପାଇଁ କେମିତି କ'ଣ ବ୍ୟବସ୍ଥା?
ଆମର 1913 ଅଛି ପୋଲିଂ ଷ୍ଟେସନ, ତା ପାଇଁ 224 ସେକ୍ଟର କରାଯାଇଛି। ତ ପ୍ରତି 10ଟା ପୋଲିଂ ଷ୍ଟେସନ ପାଇଁ ଆଭରେଜ ଆମର ଗୋଟେ ସେକ୍ଟର ଅଫିସର ଅଛନ୍ତି। ସେକ୍ଟର ଅଫିସର ପ୍ଲସ୍ ଆମର ଯେଉଁ ମାଷ୍ଟର ଟ୍ରେନର ଅଛନ୍ତି, ସେମାନେ ଫିଲ୍ଡରେ ଉପଲବ୍ଧ ଥିବେ। ଯେଉଁ ଜାଗା କିଛି ଆମ ପାଖରେ ଆସିବ ଖବର କି କେଉଁ ଜାଗା ଇଭିଏମ୍ରେ ଡିଫେକ୍ଟ ବାହାରୁଛି କି କିଛି ତାର ଇନ୍ସପେକ୍ସନ ଦରକାର, ଇମିଡ଼ିଏଟଲି ଆମର ଟିମ୍ ରେସ୍ପନ୍ସ କରିବ और as per Election Commission protocol ସେମାନେ ଷ୍ଟେପ୍ ନେବେ।
ସାର୍, ଅନେକ ସମୟ ଦେଖିବା ପାଇଁ ମିଳେ, ଯେତେବେଳେ ଭୋଟର ଆସନ୍ତି, ତାଙ୍କ ବଦଳରେ କିଏ ଭୋଟିଂ ଦେଇ ଦେଇଥାନ୍ତି, କମ୍ପ୍ଲେନ୍ ହୁଏ। ସାର୍, ସେଇଟାକୁ ସାର୍ ଜଲ୍ଦି ମାନେ ଏନସିଓର କରିବା ପାଇଁ, ସଲ୍ୟୁସନ୍ କରିବା ପାଇଁ କିଛି ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ କି?
ଏଇଟା ବହୁତ ରେୟାର କେସ୍ ଅଛି, କାରଣ ବର୍ତ୍ତମାନ ଭୋଟର ତାଲିକା और ଆମେ ଆଇଡି ପ୍ରୁଫ୍ ଭଲରେ ତାର ମାନେ ଆସେସମେଣ୍ଟ ମାନେ ହେଇଯାଇଛି ପ୍ରିପାରେସନ୍। ସେ ଚ୍ୟାଲେଞ୍ଜ ଭୋଟ ଗୋଟେ ଅଛି ନିୟମ ଆମର ଇଲେକ୍ସନ କମିଶନରେ, ପୋଲିଂ ଏଜେଣ୍ଟସ୍ ତାକୁ ଚ୍ୟାଲେଞ୍ଜ କରିପାରନ୍ତି ଯଦି ସେ କେସ୍ ଅଛି। ସେ ଅନୁସାରେ ତା ପାଇଁ ନୋଟ୍ କରାଯିବ ପ୍ରିସାଇଡ଼ିଂ ଅଫିସର ଡାଏରୀରେ, ପ୍ଲସ୍ ଆମର ସେକ୍ଟର ଅଫିସର ବି ତାକୁ ନୋଟ୍ କରିବେ, ପ୍ଲସ୍ ଏଇଟା ଫ୍ୟାକ୍ଟର କରାଯିବ, ତାର ଏନକ୍ୱାରି କରାଯିବ।
Okay sir.
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।